ତ ହ୍ୟାଲୋ ଗାଇସ୍, ରାତି ବେଳେ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ ମାରିଦେଇଛି। ଆପଣ ସମସ୍ତଙ୍କୁ ଆର୍ କେ ମାନା ବ୍ଲଗ୍ସରେ ସ୍ୱାଗତ। ତ ଚାଲ, ବର୍ତ୍ତମାନ ଆମେ ଯିବା। ଆଜି ପ୍ରସେସନ ହେଉଛି ରାତି ବେଳେ। କେଉଁ ଜାଗାଟା?
ସୁକସୁଣ୍ଡା।
ତ ସୁକସୁଣ୍ଡାରେ ଆମେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯିବା। ଆଉ ସମସ୍ତେ ବର୍ତ୍ତମାନ ଅଛି, ଦେଖନ୍ତୁ, ଆମର ବର୍ତ୍ତମାନ ଅଛି କେତେ ଜଣ?
ଚାଲନ୍ତୁ ଆଉ ସୁକସୁଣ୍ଡାରେ ଯାଇକି ଆପଣଙ୍କୁ ଦେଖାଉଛୁ କେମିତି କ'ଣ କମ୍ପିଟିସନ୍ ହେଉଛି ଆଉ ପାୱାର ମ୍ୟୁଜିକ୍ ବର୍ମନ।
ପାଞ୍ଚ ଜଣ, ପାଞ୍ଚ ଜଣ। ତ ସବୁ କିଛି ଅଛି, ତ ଆପଣମାନେ ପୁରା ଲାଗି ରୁହନ୍ତୁ, ଭିଡ଼ିଓ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି। I ସାଙ୍ଗରେ ଆସିଛି, ତ ଚାଲ, ହାଇ କରିଦିଅ, ସମସ୍ତେ ହାଇ କରିଦିଅ। ତ ଚାଲ, ଆଉ ବେଶୀ ଡେରି କରିବାନି।
ମୁଁ ଯାଏ।
ବର୍ତ୍ତମାନ ଆମେ ରାସ୍ତାରେ ବର୍ତ୍ତମାନ ଚାଲିଛୁ, ଦେଖନ୍ତୁ। ତ ଆମେ ବର୍ତ୍ତମାନ ଧରେ ସେଠି ପହଞ୍ଚିଲା ପରେ ଦେଖିବା।
ତ ଆକ୍ଚୁଆଲି ଗାଇସ୍, ଆସିକି ବର୍ତ୍ତମାନ ପହଞ୍ଚି ସାରିଛି। ତ ଟେଲର ପାଇଁ ମୁଁ କିଛିଟା ଦେଖେଇ ଦେଇଛି ଆପଣମାନଙ୍କୁ, ଦେଖନ୍ତୁ। ତାପରେ ପୁରା ମଇଦାନ ଉପରେ, ମାନେ ଏଇ ଜାଗାଟାରେ ମାନେ ସମସ୍ତେ, ମାନେ ସବୁ ମାଇକ୍ ସେଟ୍ ଆସିକି ଏଇ ଜାଗାରେ ରହିକି ସବୁ ବାଜିବ। ତ ଏଠି ପୁରା ଲୋକମାନେ ପୁରା ଗହଳି ପୁରା ପ୍ରବଳ ମାତ୍ରାରେ ହେଇଛି। ତ ଦେଖନ୍ତୁ, ଡିଜେ ଲାଇଟ୍ ପୁରା ଲଗିଛି, ପୁରା ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ୟାର ସବୁ ପାୱାର ମ୍ୟୁଜିକ୍ ସବୁ କିଛି ମାନେ ଏଠିକି ଆସୁଛି। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ଛିଡ଼ା ହେଇଛୁ। ତ ଛିଡ଼ା ହେଇକି ବର୍ତ୍ତମାନ ମାନେ ରେକର୍ଡ଼ିଂ କରୁଛୁ ଆମେ। ତ ଏପଟ ସାଇଡ଼ର ଦେଖନ୍ତୁ, ଏ ହେଉଛି ମାଇକ୍। ତ ମାଇକ୍ରେ ଦେଖନ୍ତୁ, ଲାଇଟ୍ ଗୁଡ଼ା କ୍ୱାଲିଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ମାଇକ୍ ସାଉଣ୍ଡ ବେଶୀ ଜୋର ହେଉଛି, ତ ସେଥିପାଇଁ ଭଏସ୍ ସାଉଣ୍ଡ ମୁଁ ଲଗାଉଛି। ତ ଆପଣମାନେ ଭଏସ୍ ସାଉଣ୍ଡରେ ଶୁଣି ନିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ କିଛି।
ପ୍ରତୀକ ଜଗନ୍ନାଥ ସେ ହେଉଛି ପୂର୍ଣ୍ଣ ବ୍ରହ୍ମ, ସେ ହେଉଛି ନାଦ ବ୍ରହ୍ମ, ସେ ହେଉଛି ଦାରୁ ବ୍ରହ୍ମ, ସେ ହେଉଛି ବ୍ୟକ୍ତ ବ୍ରହ୍ମ। ସେ ବ୍ୟକ୍ତ ପୁଣି ଅବ୍ୟକ୍ତ, ସେ ଦୃଶ୍ୟ ପୁଣି ଅଦୃଶ୍ୟ। ତାକୁ ସେ ହେଉଛି ଭାବ ବିନୋଦିଆ ଠାକୁର, ଭାବର ଠାକୁର। ଯିଏ ଯେଉଁ ଭାବରେ ଡାକିବ, ସେ ସେଇ ଭାବରେ ଶୁଣିବେ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ନାଦ ବ୍ରହ୍ମ। ଇଏ ତେଣୁ ସେ ହେଉଛନ୍ତି ନାଦ ବ୍ରହ୍ମ। ତାକୁ ଯେ ଯେଉଁ ଭାବରେ ଦେଖିବ ଆପଣ, ତାର ଆଖି ଏମିତି ତିଆରି ଯେ ଯିଏ ଯେଉଁଠି ତାକୁ ଅନେଇବ, ଭାବିବ ଯେମିତି ଜଗନ୍ନାଥ ତାଙ୍କ ଆଡ଼କୁ ଅନଉଛନ୍ତି।
ଲାଇଟ୍ ଦେଖଛୁ?
ଆପଣ ଜାଣିଛନ୍ତି, କଥାରେ ଅଛି, ଯତ୍ ପିଣ୍ଡ ତତ୍ ବ୍ରହ୍ମାଣ୍ଡେ। ଅର୍ଥାତ୍ ଆମ ଶରୀର ଏ ପିଣ୍ଡରେ ଯାହା ଅଛି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ତାହା ରହିଛି। ଆପଣ ଦେଖୁଛନ୍ତି।
ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ଜୋର ମାନେ ବେସ୍ ସାଉଣ୍ଡ ହେଉଛି, ଯାହାକି ପୁରା ମାନେ ଛାତି ଫାତି ପୁରା ଥରିବ କି ଏତେ ଜୋର ବେସ୍। ମାନେ ଦେଖନ୍ତୁ, ଆପଣମାନେ ବି ଶୁଣନ୍ତୁ, ବହୁତ ଜୋର ମାଇକ୍ ସାଉଣ୍ଡ ହେଉଛି, ତ କ୍ୱାଲିଟି ସାଉଣ୍ଡ ହେଉଛି। ତ ଏଠି ଅଛି ଆମର ହେଲା ମହାକାଳୀ ଏବଂ ଆଉ ତା ସାଙ୍ଗରେ ଅଛି ଆମର କ'ଣ ସେଟା ଡାଇମଣ୍ଡ।
DJ BM Music Center.
Remix.
ତ ଗାଇସ୍, ବହୁତ ସମୟ ପରେ ଆମେ ଟିକେ ଏଇଠି ବସି ପଡ଼ିଲୁ, କାହିଁକି ନା ଲେଟ୍ ହେବାର ସମ୍ଭାବନା ଅଛି। ତ ସେଇଥିପାଇଁ ଆମେ ଟିକେ ବସି ପଡ଼ିଛୁ, କାହିଁକି ନା ବହୁତ ଟାଇମ୍ ଆମେ ସନ୍ଧ୍ୟା 7 ପାଖରୁ ଆସିକି ଆମେ ଏଠି ବର୍ତ୍ତମାନ ମାନେ ଡିଜେ ସାଉଣ୍ଡ ସବୁ ଶୁଣୁଥିଲେ। ତ ବର୍ତ୍ତମାନ କିଛି ଟାଇମ୍ ପରେ ଆମେ ବର୍ତ୍ତମାନ ପାଖାପାଖି ହେଇଗଲାଣି 1ରୁ 2ଟା। ତ ଆମେ ବର୍ତ୍ତମାନ ବସି ପଡ଼ିଲୁ। ତ ବସି ପଡ଼ିକି ଟିକେ ରେଷ୍ଟ ନେଇ ନେବା, ତାପରେ ମାଇକ୍ ସେଟ୍ ସବୁ ଭିତରକୁ ଏଣ୍ଟ୍ରି ହେଉଛି। ତ ଆସି ସାରୁ, ତ ଆପଣମାନଙ୍କୁ ଦେଖେଇବି। ତ ଆପଣ କେତେଟା ସେଟ୍, ପୁରା 10ଟା ସେଟ୍ ଏଇଠି ଆଜି ପୁରା କମ୍ପିଟିସନ୍ ହେବ। ତ ଦେଖନ୍ତୁ, ପୁରା 10ଟା ସାରା ସେଟ୍ ବର୍ତ୍ତମାନ ସବୁ ମାଇକ୍ ସେଟ୍ ପୁରା ଗୋଟେ ଗୋଟେ ପରେ ସମସ୍ତେ ପୁରା ଆସୁଛନ୍ତି ଭିତରକୁ। ତ ଭିତରେ ଆସିଲା ପରେ ସବୁ ଗୋଟେ ଗୋଟେ ଲାଇନ୍ରେ ବର୍ତ୍ତମାନ ଛିଡ଼ା ହେଇଯିବେ ସବୁ। ତ ମୁଁ ଆପଣମାନଙ୍କୁ ଦେଖୁଛି, ତ ଆପଣମାନେ ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ତ ମାଇକ୍ ସବୁ ଆସୁଛି। ତ ବଡ଼ ବଡ଼ ସେଟ୍ ଯିଏ ଯାହାର ମାନେ କ୍ୱାଲିଟି ସାଉଣ୍ଡ କାଢ଼ିକି, ତ ଭଜନ ଗୀତ ଲଗେଇକି ତାପରେ ଏଣ୍ଟ୍ରି କରାଉଛି। ତ ଚାଲନ୍ତୁ ଦେଖିନେବା। ତ ଫାଇନାଲି ତ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ, ଯେବେ ବି ଆସିବେ ଏମିତିକା ମାନେ ଭିଡ଼ିଓ କରିବେ, ଯେଉଁଦିନ ମାନେ ଆସିବେ ଡିଜେ ପ୍ରସେସନ୍ ଏକା ଦେଖିବା ପାଇଁ, ଏଇ ଯେଉଁ ଲାଇଟ୍ ଜଳିଛି ଆମର ଡିଜେ ଲାଇଟ୍ ସବୁ LED light ଏକା, ତ ଏ LED light ଆଗକୁ ମୋବାଇଲ କେବେ ବି ରେକର୍ଡ଼ିଂ ପାଇଁ କରିବେନି। କାହିଁକି ନା ପିକ୍ଚର ଦେଖନ୍ତୁ, ମାନେ LED ସାମ୍ନାକୁ ଆସିଲା ପରେ ତ ପିକ୍ଚର ପୁରା ହ୍ୱାଇଟ୍ ଗ୍ରୀନ୍ ହ୍ୱାଇଟ୍ କଳା ହେଇଯାଉଛି ପୁରା। ମାନେ ଦେଖନ୍ତୁ, ଏମିତି ଭାବରେ ହେଉଛି, କାରଣ ପିକ୍ଚର ପୁରା ଯେମିତି ମୋବାଇଲ ଖରାପ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଆମ ସମସ୍ତେ ପୁରା ଏଠି ପୁରା ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ସମସ୍ତେ ବର୍ତ୍ତମାନ ଛିଡ଼ା ହେଇଯିବ। ତ ଗୋଟେ ପରେ ଗୋଟେ ସବୁ ମାଇକ୍ ସେଟ୍ ପୁରା ଆସୁଛି ଭିତରକୁ, ତାପରେ ଭଜନ ଗୀତ ଲଗେଇକି ସେମାନେ ଯିଏ ଯାହାର ପ୍ରଦର୍ଶନ ଦେଖାଉଛନ୍ତି। ତ ଚାଲନ୍ତୁ ଦେଖିବା।